ପାଟିରେ ଆଙ୍ଗୁଠି ଦେନେ ଆଉଛନ୍ତି।
मेरा भाई तू।
हे प्रभु, हे प्रभु, हे हरि राम।
ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ସଣ୍ଡେର ଫୁଲ୍ ଅପଡ଼େଟ୍ ମୁଁ ଦେବି ରହିବି, ମାନେ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଲେଟ୍ ନ କରିବି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସଣ୍ଡେରେ ଆମର ତ ଘରେ ଆଇଁଷ ହେଉନି ସଣ୍ଡେରେ, କାହିଁକିନା ଖାଲି ଭାଇ ଆଉ ବାପା ଖାଉଛନ୍ତି, ଆମର କେହି ଆଉ ପିଲାମାନେ ଖାଉଛନ୍ତି, ଆମେମାନେ କେହି ଆଇଁଷ ଖାଉନୁ। ସୋ ସେଥିପାଇଁ କ'ଣ ଆଜି ଲଞ୍ଚ ପାଇଁ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ଲଞ୍ଚ ପାଇଁ ମାନେ ଓଡ଼ିଶା ଖାଇବା ଆଜି କିଛି ବନା ହେଉଛି, ତ ଚାଲନ୍ତୁ ସେୟାର କରୁଛି ଆପଣଙ୍କ ସାଙ୍ଗେ। ସୋ ଠିକ୍ ପୋଇ ଘାଣ୍ଟ ହେବ ବୋଲି ସବୁ ରେଡ଼ି ହେଇକି ଥୁଆ ହେଇଛି, ମାନେ ସାରୁ, ଆଳୁ, ବାଇଗଣ, ଜହ୍ନି, ତା ସାଙ୍ଗରେ ଏଠି ଭାତ ପାଇଁ ମୁଁ ପ୍ରସ୍ତୁତ କରିଦେଇଛି। ଟମାଟୋ ଦୁଇଟା ରଖିଛି। ଏଠି ଶିମ୍ବ ତରକାରୀ ବସିଛି। ଶିମ୍ବ ତରକାରୀ ହେଇସାରିଲେ ସେଇ କଡ଼େଇରେ ପୁଣି ବସେଇବି, କାହିଁକି ଯୋଡ଼େ ତିନିଟା କଡ଼େଇ କରିବି, ତ ସେଥିପାଇଁ ଗୋଟେ କଡ଼େଇରେ ବସେଇବା ପାଇଁ ମୁଁ ଚେଷ୍ଟା କରୁଛି। ତ ଏଠି ଦେଖନ୍ତୁ, ମୁଁ ଅନ୍ କରିଥିଲି ଗ୍ୟାସ୍କୁ। ଆଗ ଭାତଟା ବସେଇଦେବା। ଭାତଟା ହେଇସାରିଲା ବେଳକୁ ଶିମ୍ବ ହେଇଯାଇଥିବ, ତାପରେ ଆରାମସେ ମୁଁ ତରକାରୀ କରିପାରିବି। ତ ଏଠି ଦେଖନ୍ତୁ, ଶିମ୍ବ ପାଇଁ ରେଡ଼ି ହେଇଯାଇଛି। ଶିମ୍ବରେ ଟିକେ ଆମର ଯେଉଁ ଲଙ୍କା ଗୁଣ୍ଡ ପକାଇ ଦେଇଛି, କାହିଁକିନା ମସଲା ପଡ଼ିବ, ହେଲେ ବି ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଠି ସାଇଡ଼୍ରେ ଦେଖିପାରିବେ, ମୁଁ ଟମାଟୋକୁ କାଟିକି ରଖିଛି। ଟମାଟୋକୁ ଏବେ ଦେଇଦେଇକି ତା ଭିତରେ ଏବେ ଶିମ୍ବକୁ ଓଲଟେଇକି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସେ ସିଝି ଆସିବ। ସିଝି ଆସିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଛେ, ସେ ମସଲାକୁ ଟିକେ ଦେଇଦେବା। ତେବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଘୋଡ଼େଇ ଦେଲି। ଘୋଡ଼େଇ ସାରିଲା ପରେ କିଛି ମାନେ ସ୍ଲୋ ମିଡ଼ିୟମ୍ କରିଦେବା, କାହିଁକିନା ହାଇରେ ମସଲା ଦେଇଥିଲି, ଅଳ୍ପ ଟିକେ ମସଲା ବାଟିକି ରଖିଥିଲି। ତେବେ ଚାଲନ୍ତୁ, ୟା ପାଇଁ ପ୍ରସ୍ତୁତ କରିଦେବା। ପୋଇ ଘାଣ୍ଟ ପାଇଁ ମସଲା ମସଲି ରେଡ଼ି କରିଦେବା। ତ ଦେଖିପାରିବେ, ଏଠି ମୁଁ ଶିମ୍ବ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ପୁରା ସାରୁ ଆଳୁ ସିଝି ଯାଇଛି ଭଲସେ। ତ ଏବେ ମୁଁ ଚାଲନ୍ତୁ, ଏବେ ରେଡ଼ି ହେଇ ଆସିଛି। ଧନିଆ ପତ୍ର ଟିକେ କାଟିକି ରଖିଲି, ଧନିଆ ପତ୍ରକୁ ତା ଉପରେ ଛିଞ୍ଚିଦେଲି। ଏଠି ଧନିଆ ପତ୍ର ମୁଁ କାଟିକି ଗ୍ଲାସ୍ରେ ଦେଇଛି, କାହିଁକିନା ଧନିଆ ଚଟଣି ହେବ। ଆପଣମାନେ ତ ଜାଣିଛନ୍ତି, ଧନିଆ ଚଟଣି ଭାଇଙ୍କର ବେଶୀ ଫେଭରେଟ୍। ତ ଧନିଆ ଚଟଣି ଏଠି ଲଙ୍କା ଫଙ୍କା ମୁଁ ଦେଇନି, ଆଗ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଲଙ୍କା ହେରିକା ଦେବି। ତାପରେ ଚାଲନ୍ତୁ, ପୋଇକି ଆଗ ତରକାରୀ ଶିମ୍ବ ହେଇଗଲା, ଓହ୍ଲେଇଦେବା। ଧନିଆ ପତ୍ର ପଡ଼ିଗଲା, ଲୁଣ, ଆମ୍ବୁଲ, କଞ୍ଚା ଲଙ୍କା, ଟିକେ ତେନ୍ତୁଳି।
ମାନେ କ'ଣ କ'ଣ ଲଞ୍ଚରେ ଆଜି ମୁଁ କରିଥିଲି ଖାଇବା ପାଇଁ, ଆହୁରି କିଛି ହେଇଥିଲା, କିନ୍ତୁ ମୁଁ ସବୁର ଅପଡ଼େଟ୍ ଦେଇପାରିନି। ଅଳ୍ପ ଅଳ୍ପ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ବେଶ କରିକି ପୋଇ ଘାଣ୍ଟଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି। କେମିତି ଟେଷ୍ଟ ହେଇଛି କ'ଣ ମମି ହେରିକାଙ୍କୁ ଟେଷ୍ଟ କରାଇଲେ ଜଣାପଡ଼ିବ। ସୋ ଚାଲନ୍ତୁ, ଆପଣମାନେ କେମିତି ରାନ୍ଧୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତ ଏମିତି ରାନ୍ଧେ ଶିମ୍ବ ଆଉ ପୋଇ। ପୋଇରେ ସବୁ ପରିବା ପଡ଼ିଥିଲା, ପୁରା ମିକ୍ସ ଘାଣ୍ଟ ହେଇଥିଲା। ଖାଲି ଚୁଙ୍ଗୁଡ଼ି, ମାନେ ଆଜି ସଣ୍ଡେ ଆଇଁଷ ପଡ଼େନି ତ ଆଇଁଷ ମାଇଁଷ ଖାଉନୁ, ନହେଲେ ଚୁଙ୍ଗୁଡ଼ି ପଡ଼ିଥିଲେ ଆହୁରି ଟିକେ ଭଲ ବି ଟେଷ୍ଟ ଥାନ୍ତା। ସୋ ଚାଲନ୍ତୁ, ଏବେ ଲେଟ୍ ନ କରିକି ଆଗ ଡାଇନିଂଟେ ସଜାଡ଼ି ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବା, ତାପରେ ଆପଣମାନଙ୍କୁ ଟେଷ୍ଟ ମୁଁ ବତେଇବି କେମିତି ଲାଗିଲା। ସୋ ଦେଖିଲେ ତ, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଟେଷ୍ଟ ବହୁତ ଭଲ ଥିଲା ପୋଇ ଘାଣ୍ଟ। ଜହ୍ନି ତରକାରୀ ଆହୁରି ଭଲ ଥିଲା। ଜହ୍ନି ତରକାରୀ ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଜହ୍ନି ତରକାରୀ ବହୁତ ଭଲ ଥିଲା। ତାପରେ ଶିମ୍ବ ବି, ଶିମ୍ବ ଆଳୁ ପଡ଼ିକି ଯେଉଁ ତରକାରୀ ଥିଲା, ସେ ବି ବହୁତ ଭଲ ଥିଲା, ଟେଷ୍ଟ ବି ଥିଲା। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋ ରୋଷେଇ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଅବଶ୍ୟ ଆପଣମାନେ ମୋଠୁ ଅଧିକ ବେଶୀ କିଛି ଜାଣିଛନ୍ତି, ଆଉ ମୁଁ ତ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ସୋ ଚାଲନ୍ତୁ, ପିଲାମାନଙ୍କର ଟିକେ ମସ୍ତି ଦେଖିବା, ତାଙ୍କର ଟିକେ ଦୁଷ୍ଟାମି ଦେଖିବା, ତାପରେ ଭିଡ଼ିଓଟିକୁ ଏଣ୍ଡ କରିଦେବା।
କରୁଛନ୍ତି?
Balloon doggy.
ହଠାତ୍ ଏସବୁ arrangement
Balloon doggy.
ହଠାତ୍ କାହିଁକି ଦାଦା?
Doggy, doggy, doggy.
ଏସବୁ ତ ପ୍ରି Plan.
Balloon doggy.
ଆଙ୍ଗୁଠି ଦିଅ ପାଟିରେ, ଆଙ୍ଗୁଠି ଦିଅନି, ଆଉଛନ୍ତି।
Balloon
ହଁ।
ଆମେ
ସୋ ଏ ଘରେ ପାର୍ଟି ତ ନିହାତି ଦରକାର ଥିଲା ନା?
Doggy, doggy, dog, dog, dog.
ଠିକ ଅଛି, କିନ୍ତୁ ତୁ ତ ଏସବୁ ଆମକୁ ଜଣେଇକି Arrangement କରିପାରିଥାନ୍ତୁ ନା?
Dog, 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 dog. Dog, dog, dog.
ଜଣେଇବା କଣ ଦରକାର ଥିଲା ପିଇସିମା? ପାର୍ଟି ତ ସବୁବେଳେ ସନ୍ଧ୍ୟାରେ।
Dog, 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 dog.
Show ଦେଖିଲେ ତ, ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ବତେଇଲି, ପିଲାମାନଙ୍କର ଦୁଷ୍ଟାମି, ତାଙ୍କର ନଟଖଟି। ସୋ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆଜି ପାଇଁ ଏତିକି, ବିଦାୟ ରହୁଛି। ପୁଣି ଦେଖା ହେବା ନେକ୍ସଟ, କାଲି ଦେଖା ହେବା। ସୋ ରହୁଛି, bye bye, love you all.